ବିଶ୍ୱର ଏମିତି ଅନେକ ସ୍ଥାନ ରହିଛି ଯାହାର ପରମ୍ପରା ସଂସ୍କୃତି ଭିନ୍ନ। ଅର୍ଥାତ୍ ସାରା ବିଶ୍ୱରେ ଯଦି ଗୋଟିଏ ନିୟମ ଥାଏ, ସେଇ ସ୍ଥାନରେ ଟିକେ ଅଲଗା ସଂସ୍କୃତି, ପରମ୍ପରା, ନିୟମ ଦେଖିବାକୁ ମିଳେ। ଠିକ୍ ସେମିତି କେନିଆର ଗୋଟିଏ ଗାଁ ରହିଛି। ସେ ଗାଁରେ ଆପଣ ଯେତେବେଳେ ଯିବେ, ସେଠି କେବଳ ଆପଣ ମହିଳାମାନଙ୍କୁ ଦେଖିବାକୁ ପାଇବେ। ଆଉ ଏ ଗାଁଟିର ଦୃଶ୍ୟ ମଧ୍ୟ ଆପଣଙ୍କୁ ଅଜୀବ ଲାଗିବ, କାରଣ ଯୁଆଡ଼େ ଚାହିଁବେ କେବଳ ମହିଳା ହିଁ ଆପଣଙ୍କୁ ଦେଖାଯାଉଥିବେ। କେନିଆର ପୂର୍ବରେ ଥିବା ସମ୍ବୁରୁ ଅଞ୍ଚଳରେ ଗୋଟିଏ ଗାଁ ଅଛି, ଯାହାର ଗୋଟିଏ ଭିନ୍ନ ନୀତି ବିଷୟରେ ଯିଏ ବି ଜାଣିବ ସେ ଆଶ୍ଚର୍ଯ୍ୟ ହେବ। ଏ ଗାଁର ନାଁ ହେଉଛି ଉମାଚା। ପୃଥିବୀର ଅନ୍ୟ ଅଞ୍ଚଳ ପରି ଘର ଦ୍ୱାର, ବାଡ଼ି ବଗିଚା ଏଠି ସବୁ ଅଛି, କିନ୍ତୁ ଏଠି ଗୋଟିଏ ଜିନିଷକୁ ନା, ଆଉ ସେମାନେ ହେଉଛନ୍ତି ପୁରୁଷ। ଏଠାରେ କେବଳ ମହିଳା ହିଁ ବାସ କରନ୍ତି। ତେବେ ବର୍ଷେ କି 2 ବର୍ଷ ନୁହେଁ, 30 ବର୍ଷ ହୋଇଗଲାଣି ଏ ଗାଁରେ ପୁରୁଷଙ୍କ ପାଦ ପଡ଼ିନି। ଯାହାକି ତା ପଛରେ ଗୋଟିଏ କାରଣ ମଧ୍ୟ ରହିଛି। କ'ଣ ନା, 3 ଦଶକ ପୂର୍ବେ ରେବିକା ନାମକ ଜଣେ ମହିଳାଙ୍କୁ ତାଙ୍କ ସମାଜରେ ଯାହାକି ତାଙ୍କ ଉପରେ ହେଉଥିବା ଘରୋଇ ହିଂସା ଓ ଅତ୍ୟାଚାର ବିରୋଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ଆଉ ଏହାପରେ ସେଇ ରେବିକାଙ୍କୁ ଆଉ 15 ଜଣ ମହିଳାଙ୍କ ସମର୍ଥନ ମିଳିଥିଲା। ଆଉ ଏହାପରେ ମହିଳାମାନେ ଯାହାକି ଅଲଗା ହେଇକି ଏଇ ଉମାଜୋ ଗାଁରେ ରହିବାକୁ ଲାଗିଲେ। ଆଉ ଏଠାରେ ସେମାନେ ପୁରୁଷଙ୍କ ପ୍ରବେଶ ଉପରେ କଟକଣା ଲଗାଇଲେ। ଆଉ ସ୍ଥାନୀୟ ଅଞ୍ଚଳରେ ଉମାଜାର ଅର୍ଥ ହେଉଛି ଏକତା, ଅର୍ଥାତ୍ ଏଇ ମହିଳାମାନେ ଏକାଠି ହେଇକି ରହିଲେ। ଉମୋଜା ଗାଁରେ ଏବେ 47 ଜଣ ମହିଳା ଆଉ 200 ଜଣ ପିଲା ଅଛନ୍ତି। ସେମାନେ ତାଙ୍କ ପିଲାମାନଙ୍କୁ ଧରିକି ମଧ୍ୟ ରହୁଛନ୍ତି। ତେବେ ଏଠାରେ ମଧ୍ୟ ଏଇ ଯେଉଁ ଛୋଟ ପିଲା ଅଛନ୍ତି, ତା ଭିତରେ ଯେଉଁମାନେ ପୁଅ ପିଲା ଅଛନ୍ତି, 18 ବର୍ଷ ବୟସର ହୋଇଗଲେ ସେମାନଙ୍କୁ ଗାଁ ବାହାରକୁ କାମ କରିବା ପାଇଁ ଯାହାକି ପଠାଇ ଦିଆଯାଉଛି। ଆଉ ଗାଁର ମହିଳାମାନେ ଯିଏକି ଖୁବ୍ କମ୍ ଖର୍ଚ୍ଚରେ ମଧ୍ୟ ଚଳି ଯାଇପାରୁଛନ୍ତି। ଗାଁର ଛୋଟ ଛୋଟ ଝିଅ ମହିଳାମାନେ ଛୋଟମୋଟ କାମ କରିକି ତାଙ୍କ ଗୁଜୁରାଣା ମେଣ୍ଟଉଛନ୍ତି। ଏଇ ଗାଁକୁ ଦେଖିବାକୁ ଯେଉଁ ପର୍ଯ୍ୟଟକମାନେ ବି ଆସନ୍ତି, ସେମାନଙ୍କୁ ଯେଉଁ ଏଣ୍ଟ୍ରି ଫି ଦିଅନ୍ତି, ସେଇ ଅର୍ଥରେ ବି ଏମାନେ ନିଜର ଗୁଜୁରାଣ ମେଣ୍ଟାନ୍ତି, ପରିବାର ପ୍ରତିପୋଷଣ କରନ୍ତି ବା ଚଳନ୍ତି। କେବଳ ସେତିକି ନୁହେଁ, ଗାଁରେ ମହିଳାମାନେ ପର୍ଯ୍ୟଟକଙ୍କୁ ସେମାନଙ୍କ ହାତ ତିଆରି ଜିନିଷ ମଧ୍ୟ ବିକ୍ରି କରୁଛନ୍ତି। ଅର୍ଥାତ୍ ଯେଉଁଠି ଆମେ ସବୁବେଳେ କହି ରଖୁଛୁ ଯେ ମାନେ ଗୋଟେ ସମାଜରେ ପୁରୁଷ ବିନା ନାରୀଟିଏ ଚଳିବା କଷ୍ଟ, କିନ୍ତୁ ଏଇ ଯେଉଁ ଗାଁ ରହିଛି କେନିଆର ଉମୋଜା ଗାଁ, ଏହା ଗୋଟିଏ କହିପାରିବା ଉଦାହରଣ ଯେ କେମିତି ବିନା ପୁରୁଷରେ ଏଠି ମହିଳାମାନେ ଏକାଠି ହେଇକି ଚଳୁଛନ୍ତି। ଘରୋଇ ହିଂସା ବିରୋଧରେ ମାନେ ପ୍ରତିବାଦ କଲେ, ଏକାଠି ହେଲେ। ଆଉ ବର୍ତ୍ତମାନ ସମୟରେ ଏ ଗାଁଟି ମାନେ ଏ ଗାଁଟିକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ପର୍ଯ୍ୟଟକମାନେ ସ୍ୱତନ୍ତ୍ର ଭାବରେ ଏ ଗାଁକୁ ଦେଖିବାକୁ ଆସୁଛନ୍ତି। ଯେଉଁମାନେ ଆସନ୍ତି, ଏମାନେ ଯେଉଁ ଛୋଟମୋଟ କାମ କରନ୍ତି, ହସ୍ତଶିଳ୍ପ, ତାକୁ ମଧ୍ୟ ନିଅନ୍ତି ଆଉ ତାଙ୍କର ମଧ୍ୟ ଗୁଜୁରାଣ ମେଣ୍ଟିଥାଏ। ଆଉ ଏ ମହିଳାମାନଙ୍କର ମଧ୍ୟ ଯଦି ଆପଣ ଦେଖିବେ, ତାହେଲେ ପରିବାର ଚଳାଇଥାନ୍ତି, ପିଲାମାନଙ୍କୁ ଚଳାଇ ପାରନ୍ତି, ପ୍ରତିପୋଷଣ କରିପାରନ୍ତି। ସେପଟେ ପର୍ଯ୍ୟଟକମାନେ ମଧ୍ୟ ଏଭଳି ଗୋଟିଏ ବିରଳ ଗାଁ ଦେଖିବାକୁ ପାଇଥାନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।